ଦେଖନ୍ତୁ ଫ୍ରେଣ୍ଡ, ଦୁଇ ଭଉଣୀ ଫଟୋ ଉଠାଇବା ପାଇଁ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ସେଲ୍ଫି ନେଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା।
ଚିତ୍ରା ମାମା ଖେଳି ଖେଳି ଥକିଗଲେ, ପାଣି ପିଉଛନ୍ତି ଏବେ।
ଝୁଲିବା, ଚାଲେ ଝୁଲିବା ଚାଲେ।
ଚାଲ ଝୁଲାରେ ଝୁଲିବା।
ଫଟୋଟା ଉଠା।
ଧରିବ ତାକୁ। ଭଲ ଲାଗୁଛି ମା? ଏବେ ଫ୍ରେଣ୍ଡ, ପାର୍କ ବୁଲିକି ଆସିଲୁ, ଏବେ ଟିକେ ଜଳଖିଆ କରିବୁ। କ'ଣ ଗରମ, ପ୍ରବଳ ଗରମ ହେଉଛି। ଚିତ୍ରା ମାମା ଆଇସ୍କ୍ରିମ୍ ଖାଉଛନ୍ତି, ଦେଖନ୍ତୁ। ସୀତା ମା, ଓଇ। ଏଠିକି ଯା, ଏଠିକି ଯା। ବର୍ତ୍ତମାନ ଦୋସା ଆସିଗଲା। ଚିତ୍ରା ମାମାର ଆଇସ୍କ୍ରିମ୍, ଆମର ସମସ୍ତଙ୍କର ଦୋସା। ଆଗରୁ ଟେବୁଲ ଥିଲା ନା, ଆମେ ବସିକି ଖାଇକି। ଦେଖନ୍ତୁ ଫ୍ରେଣ୍ଡ, ଦୋସା ରେଡ଼ି। ଦୋସା ଖାଇଲେ ପୁଣି ବାହାରିବ ରୁମ୍କୁ। ଆମର ଦୋସା ଖିଆ ସରିଗଲାଣି, କିନ୍ତୁ ଚିତ୍ରା ମାମାର ଆଇସ୍କ୍ରିମ୍ ଖିଆ ସରିନି। ଫ୍ରେଣ୍ଡ, ଏବେ ଚିକେନ୍ ରନ୍ଧା ଚାଲିଛି। ଚିକେନ୍ ତ ନୁହଁ, ଖାଲି ଚିକେନର ଷ୍ଟମାକ୍ ଗୁଡ଼ା, ଓନ୍ଲି ଷ୍ଟମାକ୍। ତାକୁ କଷା ହେବ ଆଉ ରୁଟି ଖିଆ ହେବ ରାତିରେ। ରୋଷେଇ ଚାଲିଛି ଏବେ, ଦେଖନ୍ତୁ କଢ଼େଇ ବସିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆଳୁ, ତା ସହିତ ହେଉଛି ବୋଇତାଳୁ ଖଡ଼ା ଚିକେନରେ ପଡ଼ିବ। ତାର ଟେଷ୍ଟ ଗୋଟେ ଅଲଗା ଚିକେନ ସହିତ। ଯିଏ ଖାଇଥିବ ସିଏ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ, ଖାଲି ଷ୍ଟମାକ୍, ଓନ୍ଲି ଷ୍ଟମାକ୍। ରୋଷେଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଷ୍ଟମାକ୍ କଷା ରେଡ଼ି, ଦେଖିପାରୁଥିବେ। ରୁଟି ହେବ, ରୁଟି ରେଡ଼ି ଖିଆ ହେବ। ଏ ଗୋଡ଼ ଗୁଡ଼ା କେବଳ ଚିତ୍ରା ମା ପାଇଁ।
ଫାଇନାଲି ଫ୍ରେଣ୍ଡ, ରାତି ବେଶୀ ହେଇଗଲାରୁ ମୁଁ ରାତିରେ ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ସିଧା ଆପଣ କାଲିର ଭିଡ଼ିଓ ଦେଖିବେ ନେକ୍ସଟ ଡେ।
ଏବେ ଫ୍ରେଣ୍ଡ, ସମୟ 2ଟା, ମାନେ 2:30, 3ଟା ପାଖାପାଖି ହେଲାଣି। ଏବେ ଆସିଲି ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ଗାଧେଇ ଖାଇସାରିଲିଣି। ବାପା ଏକା ବାହାରୁଛନ୍ତି, ପଳେଇବେ। ସେଇଠି କାହିଁ ବସ, ପଳେଇ ଆସ। ସୀତା ମାକୁ ଦେଖନ୍ତୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆଁ? କୁଆଡ଼େ ଯିବୁ?
ତୋ ଜନ୍ମଦିନ ଦିନ ଯିବୁ ବାପା
ତ ପରା ଆମେ ଯେଦିନ ଯିବା ସାଙ୍ଗରେ ଯିବା ପରା ଆଜ୍ଞା।
ଜୁହାର। ବାପା ଆଗେ ବାହାରି ସାରିଲେଣି, ପଳେଇବେ।
ଥାଉ ଥାଉ ଥାଉ, ନମ ନମ। ସମା ତାକୁ ଏଇଠି ଗୋଟେ ମେଘ ଫୁଟି ଗୋଟେ କିଣିଦେବୁ ତ।
ହଉ, ସେ ଦୋକାନ ଖୋଲୁ, ଦେନେ କିଣିବା। ତା ମୁଡ୍ ଖରାପ ହେଇଗଲାଣି। ହଉ, ଚାଲ ଚାଲ, ଲେଟ୍ କରନି ଆଉ।
ହଉ, ଫୋନ୍ କରିକି ଡାକିବୁ। ହଁ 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 ହଁ, ଫୋନ୍ କରିକି ଡାକିବୁ ତ ହ୍ୟାପି ବାର୍ଥଡେ ଯିମି ତୁମ ଘରକୁ, ହେଲା? ହଁ ହଁ, ଫୋନ୍ କରିକି କଥା ହବ। ଚାଲ।
ଟାଟା କରିଦିଅ, ଟାଟା କରିଦିଅ।
ଦିଅ ଦିଅ, ମତେ ବ୍ୟାଗଟା। ତମେ ଆଉ ଆସନି, ପଳେଇବ।
ଟେମ୍ପୁ ଅଛି ନା ଏଇଟା? ଏଇଟା ସେ ଆମେ ଏପଟେ ଦେଇକି ଆସିଛୁ। ହେଲା। ଚିତ୍ରା ମାମା କାନ୍ଦୁଛି। ହଁ, କାନ୍ଦନି କାନ୍ଦନି। I ଦେଖ, ଆଉ ଜାଗା ଯାଉଛନ୍ତି। ଆମେ ଗଲେ ତାଙ୍କ ଘରକୁ ଯିବା। ଅଜା କେକ୍ ନେଇକି ଆଇବେ ତୁମ ବାର୍ଥଡେର, ଦେନ୍ କେକ୍ କାଟା ହବ, ବେଲୁନ ଆଣାଯିବ, ଆହୁରି ନାଚ ହବ, ଛୁଆମାନେ ଆହୁରି ଆସିବେ, ନାଚିବେ। ହଁ, ସେଇ ଟେମ୍ପୁରୁ ଯିବା ସେଠି। ହଁ, ଏଇ ଦେଖ, ଜାଗା ଯାଉଛନ୍ତି। ହଁ, କେତେ ବାଟ। ଏବେ ସମୟ 6ଟା ପାଖାପାଖି ହେଇଗଲାଣି ଫ୍ରେଣ୍ଡ। ଆଉ ଚିତ୍ରା ମାମା ଶୋଇଥିଲେ, ଏବେ ଉଠିଲେ, ଉଠିକି ବସିଛନ୍ତି। ଯାଇଥିଲେ ବାହାରକୁ ବୁଲିବା ପାଇଁ। ଆଉ ତାର ମୁଡ୍ ଟିକେ ଖରାପ ଥିଲା ସେତେବେଳେ, ଆପଣମାନେ ତ ଦେଖିଲେ। ଆଉ ଅଜା ଆଉ ଆଣ୍ଟି ପଳେଇଗଲେ, ସେଇଥିପାଇଁ କାନ୍ଦୁଥିଲା। ଆଉ ଏବେ ତାପରେ ଆସିକି ରୁମ୍ରେ ମୋବାଇଲ ଦେଖିଲା, ମୋବାଇଲ ଦେଖି ଭିଡ଼ିଓ ଦେଖୁ ଦେଖୁ ଶୋଇଯାଇଥିଲା। ଆଉ କିଛି ସମୟ ଆଗରୁ ଉଠିଲା, ଉଠିକି ଯାଇଥିଲା ମୋ ସହିତ ଟିକେ ବାହାରକୁ। ଏବେ ଆସି ବସିଛି। ଏବେ ପ୍ରାୟ ମୁଡ଼୍ ତାର ଠିକ୍ ଅଛି। ଯିବୁ ଆମେ ହେଉଛି କକାଙ୍କ ଘର ପାଖକୁ। ବାପା ଯେଉଁ ଭୋଗ ଆଣିଥିଲେ, ତାରିଣୀଙ୍କ ଭୋଗ ନେଇକି ଯିବୁ କକାଙ୍କ ଘରକୁ। ଚିତ୍ରା, ହାଇ କୁହ। ମୁଡ୍ ଠିକ୍ ଅଛି ଏବେ। ଫାଇନାଲ୍ ଫ୍ରେଣ୍ଡ, ଆମେ କାକାଙ୍କ ଘରକୁ ଯାଇଥିଲୁ, ଯାଇକି ବୁଲିକି ପଳେଇ ଆସିଲୁଣି। ଏବେ ରାତି 9ଟା ହେଲାଣି, ଖାଇକି ଶୋଇବୁ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓକୁ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।